ରାଜନୈତିକ ସଂଘର୍ଷ ନେଲା ଜୀବନ। ଘରୁ ଡାକି ନେଇ ଯୁବକଙ୍କୁ ରାସ୍ତା ଉପରେ ପିଟି ପିଟି ମାରିଦେଲେ। ଏପରି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୁଳିଆଗଡ଼ା ଗ୍ରାମରେ। ମୃତକ ହେଲେ କୁଳିଆଗୁଡ଼ା ଗ୍ରାମର ଅମର ରାଉତ। ଏହି ଆକ୍ରମଣରେ ଅମରଙ୍କ ସାଙ୍ଗ ଶିବରାମ ପ୍ରଧାନ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଅମର ଓ ଶିବରାମ ଗୋଟିଏ ଗାଁର ହେଉଥିବା ବେଳେ ସେମାନେ ସାଙ୍ଗ ଅଟନ୍ତି। ଅମରଙ୍କର ପୂର୍ବରୁ କିଛି ଯୁବକଙ୍କ ସହ ଛକାପଞ୍ଚା ଲାଗି ରହିଥିଲା। ଗତକାଲି ଏହି ଘଟଣାର ମୀମାଂସା କରିବାକୁ ଜଣେ ଯୁବକ ସନ୍ଧ୍ୟାରେ ଅମରଙ୍କୁ ତାଙ୍କ ଘରୁ ଡାକି ନେଇଥିଲେ। ଅମର ଯିବାବେଳେ ଶିବରାମଙ୍କୁ ବି ସାଙ୍ଗରେ ନେଇଯାଇଥିଲେ। ଗାଁଠୁ ପ୍ରାୟ 1.5 କିଲୋମିଟର ବାଟ ଯିବା ପରେ ପ୍ରାୟ 10ରୁ 15 ଯୁବକ ଏକତ୍ରିତ ହୋଇ ଉଭୟଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ସେମାନେ ଅମର ଓ ଶିବରାମଙ୍କୁ ଠେଙ୍ଗାରେ ପିଟିଥିଲେ। ଉଭୟ ରାସ୍ତାରେ ପଡ଼ି ଛଟପଟ ହୋଇଥିବା ବେଳେ ଆକ୍ରମଣକାରୀମାନେ ସେଠାରୁ ଖସି ପଳାଇଥିଲେ। ଖବର ପାଇ ଉଭୟଙ୍କ ପରିବାର ଲୋକେ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଅମରଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଶିବରାମଙ୍କୁ ବୁର୍ଲାସ୍ଥିତ ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ।
ଗାଁରୁ ମଝିଦାଣ୍ଡ ଉପରୁ ତାଙ୍କେ ଦୁଇ ଲୋକକୁ ଗାଡ଼ିରେ ବସେଇ ନେଇଗଲେ। ନେବା ଉତ୍ତାରୁ ତାପରେ ଗାଁରେ ଜଣେ ଏମିତି ଦେଖିଥିଲା ମୋତେ। ମୁଁ ଯେତେବେଳେ ଖାଇବା ଟାଇମ୍ ହେଲା 7ଟା, ବିଲରୁ ଆସିଲି। ଆସିଲା ପରେ ସେଟା ସେ କୁଆଡ଼େ ଗଲା ବୋଲି ମୁଁ ଫୋନ୍ କଲି। ଫୋନ୍ କରିବା ପରେ ଫୋନ୍ ସୁଇଚ୍ ଅଫ୍। ସେ ଜଣେ କହିଲା ସେ ରାଜାମାଳି ତାଙ୍କ ଗାଡ଼ିରେ ବସିକିରି ଗଲେ। ମୁଁ ସେଇ କ୍ଷଣି ସାଇକେଲ କାଢ଼ିଲି, କାଢ଼ିକିରି ତାଙ୍କ ଘରଠିକି ଗଲି। ଘରଠି ଯିବା ଫେରେ ତାଙ୍କର ଫୋନ୍ ନମ୍ବର ଦେଲେନି କି ତାକୁ ନାଇଁ କଲେ ନାହାନ୍ତି ବି। ତାପରେ ବଡ଼ ସେ ସ୍କୁଲ ଟିକେ ଆସିଲି, ଗୋଟେ ବାଇକ୍ ବାଲାଟେ କହିଲା, ଯୋଡ଼େ ପିଲା ଛଟପଟ ହେଇକିରି ଏଠି ପଡ଼ିଛନ୍ତି। ସେଇଠିକି ଗଲି ଲାଇଟ୍ ଧରିକିରି। ଲାଇଟ୍ ଧରିକି ଯିବା ପରେ ତାଙ୍କେ ଦୁଇ ଲୋକ ପଡ଼ିଥିଲେ। ସେଇଠୁ ଆମ୍ବୁଲାନ୍ସ ମଗେଇଲି, ମଗେଇକିରି ସେ 108 ମଗେଇଲି, ସାଙ୍ଗେ ସାଙ୍ଗେ ଭଞ୍ଜନଗର ମେଡ଼ିକାଲରୁ ଧରି ଆସିଲି।
ଗଞ୍ଜାମରୁ ଅଖିଳ ପଟ୍ଟନାୟକଙ୍କ ସହିତ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।